4 ମାସ ବିତିଲାଣି, ତଥାପି ଗଡ଼ିଲାନି ବସ୍। ଏଭଳି ସ୍ଥିତିରେ ପୁରୀ ଜିଲ୍ଲାରେ 500 ବସ୍ ଥୁଆ ହୋଇ ସେଥିରେ କଳଙ୍କି ଲାଗିଗଲାଣି। 500 ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ମିଶି ପ୍ରାୟ 3000 କର୍ମଚାରୀ ଏବେ ହାତ ବାନ୍ଧି ବସିଛନ୍ତି। ଆଉ ଏମାନଙ୍କ ପରିବାରର ଦୁର୍ଦ୍ଦଶା କହିଲେ ନ ସରେ।
କରୋନା ଛଡ଼ାଇ ନେଇଛି ରୋଜଗାର। ପୁରୀରୁ ନା ବସ୍ ଗଡ଼ୁଛି ନା ଅନ୍ୟ କେଉଁ ସ୍ଥାନରୁ ପୁରୀକୁ ବସ୍ ଆସୁଛି। ଗାଡ଼ି ସବୁ ଥୁଆ ହୋଇ କଳଙ୍କି ଲାଗିଲାଣି। 300 ବସ୍ ମାଲିକ ହାତ ବାନ୍ଧି ବସିଛନ୍ତି। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କାରଣ ବସ୍ ଗଡ଼ିଲେ ଏମାନଙ୍କ ଘରେ ଚୁଲି ଜଳେ। ତେଣୁ ପରିବାର ଚଳାଇବା ଏମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ସ୍ଥିତି କେବେ ସୁଧୁରିବ ଆଉ କେବେ ବସ୍ ଗଡ଼ିବ ତାକୁ ଏବେ ଅପେକ୍ଷା।
ଯେତେବେଳେ ପଇସା କିଛି ଆସିବାର ନାହିଁ, ତେଣୁ କାହାକୁ ଚାହିଁଲେ ବି ପଇସା ଦେବାକୁ ଷ୍ଟାଫ୍ ମାନେ ଯଦି ଆମ ଷ୍ଟାଫ୍ ତାଙ୍କୁ ଚାହିଁଲେ ବି ଆମେ କେତେ ପଇସା ବି ଦେଇପାରିବୁ। ତେଣୁ 4 ମାସ କାଳ ଯେତେବେଳେ ଗୋଟେ ପଇସା ଆସିବାର ନାହିଁ, ତେଣୁ ଏଟାକୁ ଚିନ୍ତା କରିବା ବି ଅବାସ୍ତବ କଥା। ତେଣୁ ଯେପର୍ଯ୍ୟନ୍ତ ସରକାର ଟ୍ରାନ୍ସପୋର୍ଟ ସେକ୍ଟରକୁ ଗୁରୁତ୍ୱ ଦେଇକରି କିଛି ସ୍ପେଶାଲ ପ୍ୟାକେଜ୍ ଘୋଷଣା ନ କରିଛନ୍ତି, ଅନ୍ୟ ସେକ୍ଟରକୁ ଯେମିତି ସବୁ ଦେଇଛନ୍ତି MSME ସେକ୍ଟରରେ, ତେଣୁ ଟ୍ରାନ୍ସପୋର୍ଟ ସେକ୍ଟରକୁ ଯେବେ ଗୋଟେ ଦେବେ, କିଛି ଗୋଟେ ସ୍ପେଶାଲ ପ୍ୟାକେଜ୍ ଦେବେ, ତାପରେ ହୁଏତ ଅବସ୍ଥା ସୁଧୁରି ପାରିବ।
ନା ଟିକସ ଛାଡ଼ ହେଲା ନା ବସ୍ ଭଡ଼ା ବୃଦ୍ଧି ହେଲା। ପରମିଟ୍ ନବୀକରଣ ପାଇଁ ମଧ୍ୟ ନାକେଦମ ହେଲେ ବସ୍ ମାଲିକ। ବସ୍ ମାଲିକ ସଂଘ ସହ ରାଜ୍ୟ ସରକାରଙ୍କ ହୋଇଥିବା ଆଲୋଚନାର ସର୍ତ୍ତ ଏବଂ କୋଭିଡ କଟକଣା ମଧ୍ୟରେ ବସ୍ ଚଳାଇବା ସମ୍ଭବପର ହେଉନି। ଫଳରେ ମାଲିକମାନେ କର୍ମଚାରୀଙ୍କ ଦରମା ମଧ୍ୟ ଦେଇପାରିଲେ ନାହିଁ। କାଁ ଭାଁ ଯେଉଁ ବସ୍ ଚାଲିଲା ସେଥିରେ ଯାତ୍ରୀ ହେଲେ ନାହିଁ। ଆର୍ଥିକ ସାହାଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଘରୋଇ ବସ୍ ମାଲିକ ସଂଘ।
ସମସ୍ତେ ବହୁତ ଅସୁବିଧା। କେହି କାହାରି ମାଲିକଙ୍କର ତ ଫାଇନାନ୍ସିଆଲ ସ୍ଥିତି ଭଲ ନାହିଁ, ଆଉ ଷ୍ଟାଫ୍ମାନଙ୍କ କଥା ଆମେ କ'ଣ କହିବା? ଷ୍ଟାଫ୍ମାନେ ତ ହେଲେ ଯେକୌଣସି କାମ କରିପାରୁଛନ୍ତି। ଆମେ ମିଡ଼ିଲ୍ ଗ୍ରୁପ୍ର ଲୋକ କିଛି କରି ବି ପାରୁନୁ, ନା ପରିବା ବିକି ପାରୁଛୁ, ନା କ'ଣ କରିପାରୁଛୁ, ନା କିଛି ଆମେ କରିପାରୁନୁ।
କରୋନା ପାଇଁ ଆଜ୍ଞା 4-5 ମାସ ହେଲାଣି ଗାଡ଼ି ବନ୍ଦ ଅଛି। ଆମର ରୋଜଗାର ପତ୍ର କମିଯାଇଛି, ଆଉ ପିଲା ଛୁଆ ଘର ସଂସାର ସବୁ ଏମିତି ଉପାସରେ ଚାଲିଛୁ। ଆଉ ଗାଡ଼ି ଆସୁଛୁ ସକାଳୁ ଏଠି ବସୁଛୁ ଆଜ୍ଞା, ପୁଣି ଫେରିକିରି ଯାଉଛୁ। କାଳେ କେଉଁଦିନ ଗାଡ଼ି ଚାଲିବ ଗୋଟେ ଆଶା ଆଜ୍ଞା ଏଠି ଆସି ବସିକିରି।
ଆଗକୁ ନାଗାର୍ଜୁନ ବେଶ ଥିବାରୁ ପୁରୀକୁ ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶଙ୍କା ରହିଛି। ଅନ୍ୟପଟେ କରୋନା ଡର ଯୋଗୁଁ ବସ୍ ଚାଲିଲେ ମଧ୍ୟ ଆବଶ୍ୟକ ଯାତ୍ରୀ ହେବା ସମ୍ଭାବନା କମ୍। ତେଣୁ ପରିବହନ ଶିଳ୍ପ ସହ ଜଡ଼ିତ ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।